ପାରାଦୀପ ଅଞ୍ଚଳରେ ବ୍ରାଉନ ସୁଗାର ଅବୈଧ ବ୍ୟବସାୟ ଉପରେ ପୋଲିସ ପକ୍ଷରୁ ଲଗାତାର କଡ଼ା କାର୍ଯ୍ୟାନୁଷ୍ଠାନ ଚାଲିଥିବା ବେଳେ ଦୁଇଟି ଭିନ୍ନ ଘଟଣାରେ ବଡ଼ ସଫଳତା ମିଳିଛି। ପାରାଦୀପ ମଡେଲ ଓ ପାରାଦୀପ ଲକ୍ ଥାନା ପୁଲିସ ଭିନ୍ନ ଭିନ୍ନ ଭାବେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ୫.୫ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଓ ଗଞ୍ଜେଇ ଜବତ କରିଛନ୍ତି। ୧୩ ଏପ୍ରିଲରେ ପାରାଦୀପ ମଡେଲ ଥାନା ପୁଲିସ କେବିନ୍ ମାର୍କେଟ ନୂଆ ରାସ୍ତା ନିକଟରୁ ପ୍ରଦୀପ ମନ୍ତ୍ରୀଙ୍କୁ ଗିରଫ କରିଥିଲେ। ତାଙ୍କ ପାଖରୁ ୧୭.୩ ଗ୍ରାମ ବ୍ରାଉନ ସୁଗାର, ଦୁଇଟି ମୋବାଇଲ ଫୋନ୍ ଓ ୨୫,୮୦୦ ଟଙ୍କା ଜବତ ହୋଇଥିଲା। ପୁଲିସ ତଦନ୍ତରେ ଜଣାପଡ଼ିଛି ଯେ ସେ ଏକ ଅଭ୍ୟାସଗତ ଅପରାଧୀ ଓ ପୂର୍ବରୁ ମଧ୍ୟ ଏନ୍ଡିପିଏସ୍ ଆଇନ ସହିତ ଅନେକ ମାମଲାରେ ଜଡ଼ିତ ରହିଛନ୍ତି। ସେହିପରି ୧୬ ଏପ୍ରିଲ ସକାଳେ ପାରାଦୀପ ଲକ୍ ଥାନା ପୁଲିସ ନିବିଡ଼ ପ୍ରାଥମିକ ବିଦ୍ୟାଳୟ ନିକଟରୁ ବଲ୍ଲଭ ସ୍ୱାଇଁଙ୍କୁ ଧରିଥିଲେ। ତାଙ୍କ ନିକଟରୁ ୧୯.୫୪ ଗ୍ରାମ ବ୍ରାଉନ ସୁଗାର, ଏକ ଓପୋ ମୋବାଇଲ, ୫୦୦ ଟଙ୍କା ଓ ୨୮ଟି ଲାଲ ଚିରକୁଟ କାଗଜ ଜବତ କରାଯାଇଛି। ଜବତ ମାଦକ ଦ୍ରବ୍ୟର ମୂଲ୍ୟ ପ୍ରାୟ ୨ ଲକ୍ଷ ଟଙ୍କା ହେବ ବୋଲି ପୁଲିସ ଅନୁମାନ କରିଛି। ଉଭୟ ଘଟଣାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ତଲାସୀ ଓ ଜବତି ପ୍ରକ୍ରିୟା ସମ୍ପନ୍ନ ହୋଇଥିବା ବେଳେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଅଦାଲତକୁ ପ୍ରେରଣ କରାଯାଇଥିବା ସହ ଘଟଣାର ଅଧିକ ତଦନ୍ତ ଚାଲିଛି। ପୁଲିସର ଏହି ଡବଲ୍ ଆକ୍ସନ ପରେ ପାରାଦୀପ ଅଞ୍ଚଳରେ ମାଦକଦ୍ରବ୍ୟ ବ୍ୟବସାୟ ଉପରେ କଡ଼ା ନିୟନ୍ତ୍ରଣ ଆଣିବାକୁ ସମ୍ଭବ ହେବ ବୋଲି ଆଶା କରାଯାଉଛି।